ନମସ୍କାର, ଆରମ୍ଭ କରୁଛୁ ଗଞ୍ଜାମ ଟିଭି ନ୍ୟୁଜ୍ର ଆଜିର ସଂସ୍କରଣ। ପ୍ରଥମେ ମୁଖ୍ୟ ଖବର।
ରାଜ୍ୟରେ ପୁଣି ଥରେ ଫେରିଲା ଲକଡାଉନ। ମେ 5ରୁ 19 ତାରିଖ ପର୍ଯ୍ୟନ୍ତ ଲକଡାଉନରେ ଗ୍ରାମ ଓ ସହରାଞ୍ଚଳ। ଭ୍ୟାକ୍ସିନକୁ ନେଇ ଭିଡିଓ ବାର୍ତ୍ତା ଜାରି କଲେ ନିଗମ କମିଶନର। ତିନୋଟି ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରରେ 45 ବର୍ଷରୁ ଉର୍ଦ୍ଧ୍ୱ ନାଗରିକଙ୍କ ନିମନ୍ତେ ଜାରି ରହିଛି ଟିକାଦାନ। ଅକ୍ସିଜେନ ସିଲିଣ୍ଡର ବୋହିବା ଲାଗି ସରକାରୀ ଆଇଟିଆଇର ଛାତ୍ରଛାତ୍ରୀ ନିର୍ମାଣ କଲେ ଲିଫ୍ଟର। ରୋଗୀଙ୍କ ନିକଟରେ ପହଞ୍ଚିବାକୁ ହେବ ଖୁବ୍ ସହାୟକ। ବ୍ରହ୍ମପୁର ପ୍ରେସ୍ କ୍ଲବ ସାଜିଲା ଉଦାହରଣ। ରାଜ୍ୟରେ ପ୍ରଥମ ସଂଗରୋଧ କେନ୍ଦ୍ରରେ ପରିଣତ ହେଲା ପ୍ରେସ୍ କ୍ଲବ। ଏବଂ ମୀନାକ୍ଷୀନଗର କୋଭିଡ କେୟାର ସେଣ୍ଟରର ସ୍ଥିତି ପରଖିଲେ ନିଗମ କମିଶନର, ରୋଗୀଙ୍କ ସହ କଲେ ଆଲୋଚନା।